ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ନିର୍ବାଚନ ଉଷ୍ମତା। ତୃତୀୟ ପର୍ଯ୍ୟାୟରେ ଏଠାରେ ଭୋଟ ଗ୍ରହଣ ହେବ। ନାଁ ଘୋଷଣା ପରେ ଏବେ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ବିଜେଡିରୁ ରୋହିତ ପୂଜାରୀ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ଦେବେନ୍ଦ୍ର ମହାପାତ୍ର ଏବଂ କଂଗ୍ରେସରୁ ଆସଫ ଅଲି ଖାନ ପ୍ରାର୍ଥୀ ହୋଇଛନ୍ତି। ସେଠାରେ କିଭଳି ରହିଛି ନିର୍ବାଚନୀ ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ନିର୍ବାଚନୀ ଋତୁ ଆରମ୍ଭ ହେଲାଣି, ତୃତୀୟ ପର୍ଯ୍ୟାୟରେ ରହିଛି ରେଢ଼ାଖୋଲ ନିର୍ବାଚନ। ଆସନ୍ତୁ ସ୍ଥିତି ପରଖିବା, ମୁଡ୍ ପରଖିବା କେମିତି ରହିଛି ଭୋଟରଙ୍କର। ଆମେ ଅଛୁ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ। ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କେମିତି ଜଣେ ପ୍ରାର୍ଥୀ ଦେବେ ଯେତେବେଳେ ଆଗକୁ ଭୋଟ ରହିଛି, ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ପ୍ରକ୍ରିୟା ଆରମ୍ଭ ହେଲାଣି, କାହାକୁ ଭୋଟ ଦେବେ ଆପଣ? କେଉଁ ଭଳିଆ ପ୍ରାର୍ଥୀ ଖୋଜୁଛନ୍ତି?
ଯିଏ ଆମର ଉନ୍ନତିମୂଳକ କାମ କରିବ ଲୋକ, ଆମେ ଯିଏ ଭୋଟ ପାଇଁ ଆମ ଯିଏ ଉନ୍ନତିମୂଳକ କାମ କରିବ ତାକୁ ହିଁ ଆମେ ଦେବୁ ଭୋଟ।
କ'ଣ କ'ଣ ସମସ୍ୟା ରହିଛି ରେଢ଼ାଖୋଲରେ?
ରେଢ଼ାଖୋଲ ସମସ୍ୟା ବହୁତ, ରାସ୍ତାଘାଟ ନାହିଁ ଅଛି, ସମସ୍ୟା ଅଛି, ପାଣି ପ୍ରୋବ୍ଲେମ୍ ବହୁତ ପ୍ରୋବ୍ଲେମ୍ ଅଛି, ଗାଡ଼ି ବିଜୁଳି ମିଶା ସମସ୍ୟା ବହୁତ ଅଛି।
ଆମେ ଯେଉଁ ନେତା ତାନେ ଉଚିତ କାମ କରିବ, ତାନେ ସମସ୍ତଙ୍କ ମନରେ ଭଲ ଆଶା ରହିବ ଯେ ଆମ ଏରିଆକୁ ଭଲ କାମ କରିବ, ଓଜନ ଥିବା ନେତାକୁ ଆମେ ଭୋଟ ଦେବୁ।
ମୁଖ୍ୟତଃ ଯୁବମାନଙ୍କର କ'ଣ ସମସ୍ୟା, ବେକାରୀ, ରୋଜଗାରୀ, ଯାହା ବି କଥା ହଉ, ଆପଣ କାହାକୁ ବାଛିବେ ଏଥର?
ଏଥର ଆଜ୍ଞା ଆମର ଏଇ ନାକଟିଦେଉଳ, ଆମେ ନାକଟିଦେଉଳ ବ୍ଲକରୁ, ମୁଁ ନାକଟିଦେଉଳ ବ୍ଲକରେ ଆମର ବେକାରୀ ଯୁବକମାନଙ୍କର ସଂଖ୍ୟା ଅଧିକା। ଏଥିରେ ଆମର ଯେନ୍ସି ବି ସରକାର ଆସିଛି ଆଜି ତକ ବି, ଯେନ୍ସି ବି MLA ଆସିଛି, ଆମ ଯୁବକମାନଙ୍କ ପାଇଁ କିଛି ବି କରିନାହିଁ। ହେଲା ଆମର ଏଇ ଯୁବକମାନଙ୍କ ତ ଅଲଗା କଥା, ତାପରେ ଆମର ଏରିଆର ରାସ୍ତାଘାଟ ଆଉ ନାକଟିଦେଉଳ ଗୋଟେ ବ୍ଲକ ହେଡ଼କ୍ୱାର୍ଟର, ନାକଟିଦେଉଳ ଛକ ଉପରେ ପାଣି ଟିକେ ନାହିଁ ଆଜ୍ଞା।
ମୁଖ୍ୟ ସମସ୍ୟା କ'ଣ ରହିଛି? ଆଉ ଆପଣ ନିଜ ଯେଉଁ ପ୍ରାର୍ଥୀ ରହୁଛନ୍ତି, ଯାହା ବି ତିନିଟି ପ୍ରମୁଖ ଦଳର ଏବଂ ସ୍ୱାଧୀନ ମଧ୍ୟ, ତାଙ୍କୁ କ'ଣ ନିଜର ଦୁଃଖ ଜଣାଇବେ?
ଦୁଃଖ କ'ଣ ଜଣେଇବୁ କି, ଆମର ନାଗଦୋଳ ବ୍ଲକରେ ଯେକୌଣସି ବ୍ୟକ୍ତି ଆମର ସାଂସଦରେ ଆସିବ, ସେ ଯେ ଆମ ଉନ୍ନତିମୂଳକର ବେକାରୀ ସଂସ୍ଥା, ପାନୀୟ ଜଳ ଏଇସବୁ ସୁବିଧା କରିବ, ଆମେ ତାକୁ ହିଁ ଭୋଟ ଦେବୁ। କିନ୍ତୁ ଆମର ଆଶା ଅଛି, ଆଶା ବୋଲି ଆମର କାମ କରିବେ, ଆମେ ତାଙ୍କୁ ହିଁ ଦେବୁ।
ଆପଣ ଶୁଣୁଥିଲେ ଆମେ ଯେଉଁ ଭୋଟରମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ମୁଡ୍ ପରଖୁଥିଲୁ। ଯେଉଁ ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ପ୍ରମୁଖ ସମସ୍ୟା ଯାହା ରହିଛି ଯେଉଁ ଗମନାଗମନ, ପାଣି, ପିଇବା ପାଣି ପ୍ରମୁଖ ସମସ୍ୟା ରହିଛି। ସମସ୍ୟାର ଯେଉଁମାନେ ସମାଧାନ କରିବେ ଏବଂ ଯେଉଁ ରୋଜଗାର ଯିଏ ଯୁବମାନଙ୍କୁ ଦେବ, ସେଭଳିଆ ଏକ ଯେଉଁ ପ୍ରାର୍ଥୀକୁ ନିର୍ବାଚନ କରିବେ ବୋଲି କହୁଛନ୍ତି। ରେଢ଼ାଖୋଲରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।